ପ୍ରଭୁ, ପ୍ରଣାମ ଚରଣ।
ଆୟୁଷ୍ମାନ ଭବ। ଲଙ୍କପତି, କି ବିଚାର କରେ ଦଶାନନ?
ତେବେ କହୁଛି ଶୁଣ ପ୍ରଭୁ।
ସାବଧାନ ହୋଇ ଶୁଣ ଅଯୋଧ୍ୟା ରାଜା।
ପ୍ରଭୁ, ଇନ୍ଦ୍ରଜିତର ନନ୍ଦନ, ତା ନାମ ମହିରାବଣ। ପାତାଳ ପୁରର ଅଟଇ ନୃପତି। ତାହାକୁ ଡକାଇ ରାବଣ ପୁତ୍ର ମୃତ୍ୟୁଭେଦ କରିଲା ପ୍ରକାଶ।
ସଖା।
ସେ ମହିରାବଣ ଦୈତ୍ୟ କରିଲା ବଜ୍ର ଶପଥ।
ଇନ୍ଦ୍ରଜିତ ମୃତ୍ୟୁ ଶୁଣି ପ୍ରତିଜ୍ଞା ସେ କଲା। ଇନ୍ଦ୍ରଜିତ ମୃତ୍ୟୁ ଶୁଣି ପ୍ରତିଜ୍ଞା ସେ କଲା। ଆଜି ରାମ
ପ୍ରଭୁ, ସେ ଦୈତ୍ୟ କରିଲା ଶପଥ। ଆଜ ରାତ୍ରେ ହରିଦେବ ଶ୍ରୀରାମ ଲକ୍ଷ୍ମଣ। ପାତାଳ ଦେବୀକୁ ଆମେ ଦେବ ସେବନ।
ଲଙ୍କରାଜ।
ଭୟ କରି ଜଣାଇଲି ହିସାବରେ ପ୍ରଭୁ। ଏଠୁ ବିଚାର କରନ୍ତୁ ପ୍ରଭୁ, ଏଠୁ ବିଚାର କରନ୍ତୁ।
ଲଙ୍କରାଜ।
ପ୍ରଭୁ।
ଦୈତ୍ୟ ମାନଙ୍କ କପଟ ଜାଣ ସିନା ତୁମେ।
ପ୍ରଭୁ।
ମୁହିଁ କିସ କହିବି ତାହାକୁ?
ପ୍ରଭୁ।
ବାହୁଡ଼ିର ଚାଲ ଯିବା।
ତୁମ୍ଭେମାନେ ମୋ ଯୋଗୁଁ ପ୍ରାଣ ହରାଇ। ଆଉ କି ଦେଖିବି ମୁହିଁ ଜଳ କାହିଁକି ମୋ ଭାଇ। ବୀରଗଣେ, ପ୍ରଭୁ, କାହିଁକି ତୁମେମାନେ ହାରିବ ଜୀବନ? ଚାଲ ସର୍ବେ ବାହୁଡ଼ିର ଏଠୁ।
ନା ପ୍ରଭୁ।
ଆପଣ ପରା କେଉଁଠାରେ ହେଉଛନ୍ତି ଭକତ
ପ୍ରଭୁ।
ରାକ୍ଷସକୁ ଭୟ କରି ଫେରିଯିବେ ଏଠୁ। ନା ପ୍ରଭୁ, ଆପଣଙ୍କ ପାଖେ ଥିବା ଯାଏ ପବନ ଭୟ ନ କରନ୍ତୁ।
ପ୍ରଭୁ। ଆରେ ବୀର ହନୁମାନ, ପ୍ରଭୁ, ଶୁଣ ମୋ ବଚନ। ରକ୍ଷା କରିପାରିବୁ କି ବିପଦ ପୁରାରେ ଅଞ୍ଜନା। ତୁହି ମୋର ସନ୍ଧ୍ୟା ଅଟୁ ବଳିଆ ଅଞ୍ଜନା। ବଡ଼ ମାୟା ସେ ଦୁଷ୍ଟ ରାକ୍ଷସ। ଶୁଣିଲୁ ତୁ ଯାହା କହିଲେ ପବନର।
ଏ ଦୁଷ୍ଟ ସାଗରେ ବୁଡ଼ିଲା। ହନୁମାନ।
ପ୍ରଭୁ।
ପାରି କରି ପାରିବୁ କି ଏ ଦୁଷ୍ଟ ସମୁଦ୍ର?
ପ୍ରଭୁ।
ବେଳ ଥାଉ, ବେଳ ଥାଉ, କରରେ ଉପାୟ।
ପ୍ରଭୁ।
ନଚେତ ମଝି ସମୁଦ୍ରରେ ବୁଡ଼ିବ ମୋ ବେଳା।
ଏପରି ବିଚଳିତ କଥା ନ କୁହନ୍ତୁ କେବେ। ଆହେ ପ୍ରଭୁ ତୁମ୍ଭେ ପରା।
ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ତୁମ୍ଭେ ପରା। ବ୍ରହ୍ମାଣ୍ଡ ଠାକୁର, କି କରି ପାରିବ ତୁମେ ଏ ଦରିଦ୍ର ଠାରେ ପ୍ରଭୁ ହେ ପ୍ରଭୁ ହେ। ଲାଙ୍ଗୁଡ଼ ବଢ଼ାଇ ମୁଇଁ ଘର ତିଆରିବି, ଲାଙ୍ଗୁଡ଼ ବଢ଼ାଇ ମୁଇଁ ଘର ତିଆରିବି। ପ୍ରଭୁ ପ୍ରଭୁ ରାଜୀବ ଲୋଚନ।
ଆପଣଙ୍କୁ ରକ୍ଷା କରିବା ପାଇଁ ରଖିବି ପାଞ୍ଚ ବର।
ପ୍ରଭୁ।
ସୈନ୍ୟମାନଙ୍କୁ ଧରି ରୁହନ୍ତୁ।
ରାମ।